ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆହୁରି 2 ଦିନ ବର୍ଷା ଲାଗି ରହିବ। ଆଜି 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି ବୋଲି ତଥ୍ୟ ରହିଛି। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିବା ସହିତ କଚ୍ଚା ଘର ପ୍ରଭାବିତ ହେବା ଆଶଙ୍କା ରହିଛି, ଯାହାକି ଏହି ଜିଲ୍ଲାଗୁଡ଼ିକ ହେଉଛି ବିଶେଷ କରି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ନୂଆପଡ଼ା, ସୋନପୁର ଆଦି ରହିଛି। ତ ଏନେଇ ସତର୍କ ରହିବାକୁ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି ଓ ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ତଥ୍ୟ ରହିଛି। ତ ନିହାତି ଭାବେ ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଓଡ଼ିଶାରେ ଆହୁରି 2 ଦିନ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ ହେଲା ନିଡ଼ାମ୍ବର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ ସମ୍ବୋଧନ କରି କହିଲେ, କରୋନା କାଳରେ ଆସିଛି ବଡ଼ ନିବେଶ, କୃଷି କ୍ଷେତ୍ରରେ ଆଗଉଛି ଓଡ଼ିଶା ବୋଲି ସେ କହିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଲାଲକିଲ୍ଲାରୁ ଚୀନର ବିସ୍ତାରବାଦ ନୀତିକୁ ମୋଦିଙ୍କ ସମାଲୋଚନା, ଆତ୍ମନିର୍ଭରଶୀଳ ଭାରତ ଉପରେ ଗୁରୁତ୍ୱ। କହିଲେ, କରୋନା ସଙ୍କଟ କାଳରେ ଦେଶର ଯୁବଶକ୍ତିଙ୍କ ଅଦମ୍ୟ ଇଚ୍ଛାଶକ୍ତିରୁ ଦୂର ହୋଇପାରିଛି ଅନେକ ସମସ୍ୟା ବୋଲି ସେ କହିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଡ୍ରଗ୍ସ ମାଫିଆ ଏବଂ ଆଇଆଇସିଙ୍କ ଫୋନ୍ ଅଡ଼ିଓ ଭାଇରାଲ ହୋଇଛି, ଯାହାକି ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କୁ ସସ୍ପେଣ୍ଡେଡ୍ କଲେ ପୋଲିସ ଡିଜି। ମାଫିଆଙ୍କ ଜବତ ଗାଡ଼ିକୁ ଛାଡ଼ିବା ପାଇଁ ଆଇଆଇସି କରୁଥିଲେ ମୁଲଚାଲ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷା କରାଯାଇଛି। ଦିନକରେ 47,887 ନମୁନା ପରୀକ୍ଷା କରାଯାଇଥିବା ଯାହାକି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ 40,761 ଆଣ୍ଟିଜେନ୍ ଟେଷ୍ଟ ଆଉ 7000 RTPR ପରୀକ୍ଷା କରାଯାଇଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 25,26,192ରେ ପହଞ୍ଚିଛି। ତ ସେହିପରି 18,08,936 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 48,040 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ସତ୍ତ୍ୱେ ଅଗଷ୍ଟ ମାସ 16 ତାରିଖରୁ ମାତା ବୈଷ୍ଣବୀ ଦେବୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। କରୋନା ସଂକ୍ରମଣ ଯୋଗୁଁ ଗତ 5 ମାସ ଧରି ବୈଷ୍ଣବ ଦେବୀ ପୀଠ ଓ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ବନ୍ଦ ହୋଇଥିଲା। ତେବେ ଅଗଷ୍ଟ ମାସ 16 ତାରିଖରୁ ବୈଷ୍ଣବ ଦେବୀ ଯାତ୍ରା ପୁନର୍ବାର ଆରମ୍ଭ କରିବାକୁ ଜାମ୍ମୁ କାଶ୍ମୀର ପ୍ରଶାସନ ଘୋଷଣା କରିଛନ୍ତି, ଯାହାକି ଏଥିନେଇ ବୈଷ୍ଣବୀ ଦେବୀ ମନ୍ଦିର ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ମନ୍ଦିରକୁ ନିୟମିତ ବ୍ୟବଧାନରେ ସାନିଟାଇଜେସନ୍ କରାଯିବା ସହିତ କରୋନା ଗାଇଡ଼ଲାଇନ୍ ନିୟମ ମାନି ଯାତ୍ରା ପାଳନ କରାଯିବ ବୋଲି ମନ୍ଦିର ବୋର୍ଡ଼ ପକ୍ଷରୁ ସୂଚନା ରହିଛି, ଯାହାକି ଭକ୍ତମାନେ ମୁହଁରେ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରକ୍ଷା କରି ମନ୍ଦିରକୁ ଆସିପାରିବେ ବୋଲି ମନ୍ଦିର ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ଦିନକୁ ଅତି ବେଶୀରେ 500 ଭକ୍ତଙ୍କୁ ମନ୍ଦିର ପରିସରକୁ ଅନୁମତି ମିଳିବ। ଅନଲାଇନ୍ ଜରିଆରେ ଭକ୍ତ ଓ ତୀର୍ଥଯାତ୍ରୀଙ୍କର ରେଜିଷ୍ଟ୍ରେସନ କରାଯିବାକୁ ମନ୍ଦିର ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଏଣିକି ବିଶ୍ୱବିଦ୍ୟାଳୟ ବୋଝ ହାଲକା ହେବ। ନୂତନ ଶିକ୍ଷାନୀତି ଅନୁଯାୟୀ କୌଣସି ବି ବିଶ୍ୱବିଦ୍ୟାଳୟ ଅଧୀନରେ 300ରୁ ଅଧିକ ଯାହାକି ଅନୁବନ୍ଧିତ କଲେଜ ରହିପାରିବ ନାହିଁ ବୋଲି ସୂଚନା ରହିଛି। ପର୍ଯ୍ୟାୟକ୍ରମେ କଲେଜଗୁଡ଼ିକ ଅଧିକ ସ୍ୱୟଂ ଶାସିତ କ୍ଷମତା ପ୍ରଦାନ ସହ ଅଧିକରୁ ଅଧିକ ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିଗରେ ପଦକ୍ଷେପ ନିଆଯିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଥିବା ଆଇଟିଆଇ ଗୁଡ଼ିକରେ ନାମ ଲେଖା ଲାଗି ଗୋଟିଏ ପର୍ଯ୍ୟାୟରେ ନାମଲେଖା ଅନୁଷ୍ଠିତ ହେବ। ସେପ୍ଟେମ୍ବର ମାସ 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ samsodisha.gov.in ନହେଲେ dtetodisha.gov.in ସାଇଟ୍ରେ ଯାଇକି ନାମ ଲେଖାଇ ପାରିବା ପାଇଁ ଆବେଦନ କରିପାରିବେ। ସେପ୍ଟେମ୍ବର ମାସ 9 ପୂର୍ବାହ୍ନ 11ଟାରେ ଚୟନ ତାଲିକା ପ୍ରକାଶ ପାଇବ। ଉକ୍ତ ଦିନ ହିଁ ଛାତ୍ରଛାତ୍ରୀମାନେ ଅନଲାଇନ୍ରୁ ଯାହାକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। 10 ତାରିଖ 11 ତାରିଖରେ ଛାତ୍ରଛାତ୍ରୀମାନେ ଆଇଟିଆଇରେ ନାମ ଲେଖାଇବେ। 12 ତାରିଖରେ ଖାଲି ରହିଥିବା ସିଟ୍ ତାଲିକା ପ୍ରକାଶ ପାଇବ ଏବଂ 13 ତାରିଖରେ ସ୍ପଟ୍ ନାମ ଲେଖା ଅନୁଷ୍ଠିତ ହେବ ବୋଲି ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
10 ନମ୍ବର ଅପଡେଟ୍ ରହିଛି, ଯଦି ଆପଣ ଏବେ ଫେସବୁକ୍ରେ କରୋନା ଭାଇରସ୍ ସମ୍ବନ୍ଧୀୟ କିଛି ପୋଷ୍ଟ କରୁଛନ୍ତି, ତେବେ ଏବେଠୁ ସାବଧାନ ହୋଇଯାଆନ୍ତୁ। କାରଣ ଫେସବୁକ୍ ଏବେ କରୋନା ଭାଇରସ୍ ସହିତ ଜଡ଼ିତ ଭୁଲ ସୂଚନା ଦେଉଥିଲେ ଆକାଉଣ୍ଟକୁ ବ୍ଲକ୍ କରିବା ଆରମ୍ଭ କରିଦେଇଛି। ତ ନିକଟରେ ଫେସବୁକ୍ ଗୁଜବ ଭାଇରାଲ କରୁଥିବା ପ୍ରାୟ 70 ଲକ୍ଷ ଆକାଉଣ୍ଟକୁ ହଟାଇ ଦେଇଛି ବୋଲି ତଥ୍ୟ ରହିଛି। ତ ଯଦି ଆପଣମାନେ କରୋନା ଭାଇରସ୍ ସମ୍ବନ୍ଧୀୟ କୌଣସି ତଥ୍ୟ ଫେସବୁକ୍ରେ ଅପଲୋଡ଼ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, ତାହେଲେ ନହେଲେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ମଧ୍ୟ ହେଇଯାଇପାରେ। 11 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,770 ଟଙ୍କା ପହଞ୍ଚିବା ବେଳେ ତ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,120 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ବିଦ୍ୟୁତ ନେଲା ଗୋଟିଏ ପରିବାରର 3 ଜଣଙ୍କ ଜୀବନ। ବିଦ୍ୟୁତ ଆଘାତରେ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ଭୁବନେଶ୍ୱର ଡୁମୁଡୁମା ସ୍ଥିତ ରଘୁନାଥ ନଗର ଅଞ୍ଚଳରେ ଘଟିଛି ଏକ ଏମିତି ଅଘଟଣ, ଯାହାକି ମୃତକଙ୍କ ମଧ୍ୟରେ ଦୁଇ ଜଣ ମହିଳା ଥିବାବେଳେ 5 ବର୍ଷର ଶିଶୁ ରହିଛି ବୋଲି ତଥ୍ୟ ରହିଛି। ବିଦ୍ୟୁତ ଆଘାତ ଲାଗିବା ପରେ ସେମାନଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟା ମଧ୍ୟରେ 9 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 333କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 9 ଜଣ ମୃତକଙ୍କ ମଧ୍ୟରୁ ସମ୍ବଲପୁର ଜିଲ୍ଲାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ତ ସେହିପରି କଟକ ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ, କେନ୍ଦୁଝର, ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ ସର୍ବାଧିକ 2496 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1591 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 905 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ତଥ୍ୟ ରହିଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ଆସିକି 57,126କୁ ବୃଦ୍ଧି ପାଇଛି। ଯାହାକି ଆଜି ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 378 ଜଣ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 327 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ବାଲେଶ୍ୱରରୁ 165 ଜଣ, ସୁନ୍ଦରଗଡ଼ରୁ 156 ଜଣ, ରାୟଗଡ଼ାରୁ 146 ଜଣ, କୋରାପୁଟରୁ 133 ଜଣ, କଟକରୁ 128 ଜଣ, ବୌଦ୍ଧରୁ 115 ଜଣ, ଭଦ୍ରକରୁ 102 ଜଣ, କନ୍ଧମାଳରୁ 98 ଜଣ, ପୁରୀରୁ 93 ଜଣ, ବଲାଙ୍ଗୀରରୁ 92 ଜଣ, ସମ୍ବଲପୁରରୁ 81 ଜଣ, ମାଲକାନଗିରି ଜିଲ୍ଲାରୁ 73 ଜଣ, ଢେଙ୍କାନାଳରୁ 69 ଜଣ, ଗଜପତିରୁ 68 ଜଣ, କେନ୍ଦୁଝରରୁ 51 ଜଣ, କଳାହାଣ୍ଡିରୁ 42 ଜଣ, ବରଗଡ଼ରୁ 36 ଜଣ, ସୋନପୁରରୁ 20 ଜଣ, ଝାରସୁଗୁଡ଼ାରୁ 19 ଜଣ, ନୂଆପଡ଼ାରୁ 16 ଜଣ, କେନ୍ଦ୍ରାପଡ଼ାରୁ 13 ଜଣ, ଅନୁଗୁଳରୁ 12 ଜଣ ଆଉ ଯାଜପୁର, ନବରଙ୍ଗପୁର ଜିଲ୍ଲାରୁ 11 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତ ସେହିପରି ନୟାଗଡ଼ ଜିଲ୍ଲାରୁ 4 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ବଦଳିଯିବ କି ଝିଅମାନଙ୍କ ବିବାହର ସର୍ବନିମ୍ନ ବୟସ ସୀମା? ଯାହାକି ଆଜି 74ତମ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଯାହାକି ଆଜି ଦିଲ୍ଲୀର ଲାଲକିଲ୍ଲାରେ ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଏନେଇ ମୋଦି କହିଛନ୍ତି। ସେ କହିଛନ୍ତି, ଆମ ଝିଅମାନଙ୍କର ବିବାହ ପାଇଁ ସର୍ବନିମ୍ନ ବୟସ ସୀମା କେତେ ହେବା ଦରକାର, ତା ଉପରେ ବିଚାର ବିମର୍ଶ ଚାଲିଛି। ତ ସେଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ତ ଯାହାକି କମିଟି ରିପୋର୍ଟ ଦେବା ପରେ ଉଚିତ ପଦକ୍ଷେପ ନିଆଯିବ ବୋଲି ତଥ୍ୟ ରହିଛି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ନିଯୁକ୍ତି ଦେବା ପାଇଁ ଦେଶ ପ୍ରତିଶ୍ରୁତିବଦ୍ଧ ବୋଲି ତଥ୍ୟ ରହିଛି। କାରଣ ଝିଅମାନେ ବିଭିନ୍ନ କାମରେ ନିଜକୁ ଶୀର୍ଷରେ ରଖୁଛନ୍ତି, ନାଁ ବି କରୁଛନ୍ତି। ତ ସେମାନେ କିପରି ଆତ୍ମନିର୍ଭରଶୀଳ ହେବେ ଆଉ ସେମାନଙ୍କୁ କିପରି ନିଯୁକ୍ତି ମିଳିବ, ସେଥିପାଇଁ ଦେଶ ପ୍ରତିଶ୍ରୁତିବଦ୍ଧ ଆଉ ସେମାନଙ୍କୁ କିପରି ଉନ୍ନତି ହେବ ସେ ଦିଗରେ ଧ୍ୟାନ ଦିଆଯିବ ବୋଲି ମୋଦିଜୀ କହିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ITBP ଯବାନମାନେ ଲଦାଖର 14,000 ଫୁଟ ଉପରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। 14,000 ଫୁଟ ଉପରେ ଥିବା ପାଙ୍ଗଙ୍ଗ ସ୍ରୋ ହ୍ରଦ କୂଳରେ ସ୍ୱାଧୀନତା ଦିବସ ଅବସରରେ ITBP ଯବାନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଯାହାକି ପତାକା ଉତ୍ତୋଳନ ସହିତ ITBP ଯବାନମାନେ ଗାଇଥିବା ଲୋକପ୍ରିୟ ଦେଶପ୍ରେମୀ ଗୀତର ଏକ ମାସଅପ୍କୁ ମଧ୍ୟ ରିଲିଜ୍ କରାଯାଇଛି। ଗତ 3 ମାସ ହେଲାଣି ଲଦାଖରେ ଭାରତ ଚୀନ ସୀମାରେ ସୀମା ବିବାଦ ଲାଗି ରହିଥିବା ବେଳେ ଚୀନ ସହିତ ଆଖି ମିଳାଇ ଲଢ଼ିଥିବା ଯବାନଙ୍କୁ ଯାହାକି ପଦକ ପାଇଁ ITBP 21 ଜଣ ଯବାନଙ୍କ ନାମ ସୁପାରିଶ କରିଥିବା ଜଣାପଡ଼ିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।